ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ବନ୍ଧୁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସୋନୁ ସେହେଜୁକୁ। ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଓଡ଼ିଆ ଏବଂ ହିନ୍ଦୀ କ୍ରିଏଟରମାନଙ୍କ ଅପଡେଟ୍ ଏବଂ ଏଥିସହିତ ଅଲିଉଡ଼ ଏବଂ ବଲିଉଡ଼ ଜଗତର ଅପଡେଟ୍ ଏବଂ ଏଥିସହିତ ସମସ୍ତ ପ୍ରକାରର ନ୍ୟୁଜ୍ ଦେଖିପାରିବେ। ତ ସବୁ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ସେଗମେଣ୍ଟ ସେଲେବ୍ ଷ୍ଟକ୍କୁ। ଆଜିର ପ୍ରଥମ ନ୍ୟୁଜ୍ ଆସୁଛି ଅଲିଉଡ ଜଗତର ଅଭିନେତ୍ରୀ କୁକି ସ୍ୱାଇଁଙ୍କ ଠାରୁ, ଯାହାଙ୍କର ଅଦାରେ ସାରା ଓଡ଼ିଶା ଫିଦା, ଯାହାଙ୍କର ବହୁତ ସାରା ଆଲବମ୍, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ରିଲିଜ୍ ହୋଇସାରିଛି। ତାଙ୍କର ନିକଟ ଅତୀତରେ ତାଙ୍କର ଏକ ସର୍ଟ ମୁଭି ରିଲିଜ୍ ହେବାକୁ ଯାଉଛି, ଯାହାକି Lagna Movies in association with Brothers ଏଣ୍ଟରଟେନମେଣ୍ଟର ବ୍ୟାନରରେ ପ୍ରିପେୟାର ହୋଇଛି ଏବଂ ସେଇ ସର୍ଟ ମୁଭିର ନାଁ ରହିଛି ରାକ୍ଷୀ, ଯାହାକୁ ନେଇ ସେ ସର୍ଟ ମୁଭିଟିର ଏକ ପୋଷ୍ଟରକୁ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଅପଲୋଡ଼ କରିଥିଲେ, ଯାହାର ସ୍କ୍ରିନସଟ୍ ଆପଣ ସ୍କ୍ରିନରେ ଦେଖିପାରୁଥିବେ। ତ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ତାଙ୍କର ସେ ସର୍ଟ ମୁଭି ନେଇ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଯିବା ଆଜିର ପରବର୍ତ୍ତୀ ନ୍ୟୁଜ୍। ତ ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ଗୁରୁ ପୂର୍ଣ୍ଣିମା ରହିଥିଲା। ଗୁରୁ ପୂର୍ଣ୍ଣିମାରେ ସମସ୍ତେ ନିଜ ନିଜ ଗୁରୁଙ୍କୁ ମନେ ପକାଇଥିଲେ ଏବଂ ଏଥିସହିତ ଅଲିଉଡ଼ର ଅଭିନେତା ସବ୍ୟସାଚୀ ମଧ୍ୟ ନିଜ ଗୁରୁଙ୍କୁ ମନେ ପକାଇଛନ୍ତି। ନିଜ ଗୁରୁ ହିସାବରେ ସେ ହର ପଟ୍ଟନାୟକ ସାର୍ଙ୍କୁ ମନେ ପକାଇଛନ୍ତି। ହର ପଟ୍ଟନାୟକ ସାର୍ ଜଣେ ଭେଟେରାନ୍ ଆକ୍ଟର, ଯିଏକି ଆମ ଗହଣରେ ନାହାନ୍ତି ଏବଂ ତାକୁ ନେଇ ସେ ଏକ ଶୋକାକୁଳ ପୋଷ୍ଟ ମଧ୍ୟ କରିଥିଲେ ଏବଂ ଯାହାର କ୍ୟାପସନ୍ ରହିଥିଲା, "Guru and his student forever. He always called me ମୂର୍ଖ, maybe to teach me more and more." ତ ଆପଣମାନର ଏହି ପୋଷ୍ଟକୁ ନେଇ କ'ଣ ମତାମତ ରହିଛି, ଆମକୁ ନିଶ୍ଚୟ ଜଣାଇବେ। ଆଜିର ପରବର୍ତ୍ତୀ ନ୍ୟୁଜ୍ ଆସୁଛି ଅଲିଉଡ ଜଗତର ସୁପରଷ୍ଟାର ବାବୁସାନଙ୍କ ଠାରୁ। ବାବୁସାନ ଏବଂ ତାଙ୍କ ୱାଇଫଙ୍କର ଆଜି ହେଉଛି ସିକ୍ସ ମ୍ୟାରେଜ ଆନିଭର୍ସରୀ। ତ ଏଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥରେ ଏତିକି ପ୍ରାର୍ଥନା କରି ତାଙ୍କ ଯୋଡ଼ିକୁ ପ୍ରଭୁ ଆହୁରି ସୁଖରେ ରଖନ୍ତୁ ଏବଂ ଆହୁରି ଶାନ୍ତି ରଖନ୍ତୁ। ଏହାକୁ ନେଇ ତାଙ୍କ ଫ୍ୟାନ୍ ମାନଙ୍କ ଠାରୁ ମଧ୍ୟ ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ ମିଳିଛି, ଯାହାକୁ ନେଇ ସେ ବହୁତ ସାରା ତାଙ୍କୁ ଯିଏ ବି ଇନଷ୍ଟାଗ୍ରାମରେ ଏହି ତାଙ୍କର ଆନିଭର୍ସରୀ ନେଇ ଯିଏ ବି ମେନସନ୍ କରିଥିଲେ, ତ ସବୁ ପୋଷ୍ଟକୁ ସେ ନିଜର ଷ୍ଟୋରିରେ ରିପୋଷ୍ଟ କରିଛନ୍ତି ଏବଂ ସେ ଏକ ପୋଷ୍ଟ ମଧ୍ୟ ଅପଲୋଡ଼ କରିଛନ୍ତି ତାଙ୍କର ଏବଂ ତାଙ୍କ ୱାଇଫଙ୍କର, ଯାହାକୁ ନେଇ ଯାହାର କ୍ୟାପସନ୍ ରହିଛି, "You are my center when I spin away. Happy sixth anniversary, Ambi." ତ ଏହାକୁ ସେ ନିଜ ୱାଇଫକୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ତ ଏହି କ୍ୟୁଟ୍ କପଲଙ୍କ ବିଷୟରେ ଆପଣମାନଙ୍କର କ'ଣ ରାୟ ରହିଛି, ଆମମାନଙ୍କୁ ନିଶ୍ଚୟ ଜଣାଇବେ। ଆଜିର ପରବର୍ତ୍ତୀ ନ୍ୟୁଜ୍ ଆସୁଛି ଅଲିଉଡ ଜଗତର ମୋଷ୍ଟ ପ୍ରେଟିଏଷ୍ଟ କପଲ ଜ୍ୟାକଲିନ୍ ଆଣ୍ଡ ଅରବିନ୍ଦଙ୍କ ଠାରୁ। ତ ତାଙ୍କ ପ୍ରେମ କାହାଣୀ ବିଷୟରେ କାହାକୁ ବା ଅଜଣା, ଅଲିଉଡ ଜଗତରେ ହଉ କିମ୍ବା ତାଙ୍କ ପ୍ରଶଂସକମାନଙ୍କ ମଧ୍ୟରେ ହଉ ମଧ୍ୟ। ତ ଜ୍ୟାକଲିନ୍ ଅରବିନ୍ଦଙ୍କର ଏକ ପୋଷ୍ଟକୁ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ରିପୋଷ୍ଟ କରିଛନ୍ତି ଏବଂ ସେଥିରେ କ୍ୟାପସନ୍ ଅଛି, "Love when you know she is looking at you." ତ ଏହି ପୋଷ୍ଟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଏହିଭଳି ସେଲେବ୍ସ ମାନଙ୍କର ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ତ ବିଦାୟ ନେଉଛି, ଜୟ ଜଗନ୍ନାଥ।